ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଳକାଙ୍କ ନାଁ ଉପରେ ମୋହର ମାରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଅଳକା ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଡ଼ ବ୍ୟବଧାନରେ ବିଜୟ ପାଇଁ ଉଦ୍ୟମ କରିବୁ, ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବି ବୋଲି ଅଳକା କହିଛନ୍ତି। ବୁଧବାର ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଗତକାଲି ରାଧାରାଣୀ ପଣ୍ଡାଙ୍କ ନାଁ ଉପରେ ମୋହର ମାରିଥିଲା ବିଜେପି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ବରିଷ୍ଠ ନେତା କିଶୋର ପଟେଲଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି କଂଗ୍ରେସ। ବୁଧବାର ନାମାଙ୍କନ ଦାଖଲର ଶେଷ ଦିନ। ବ୍ରଜରାଜନଗର ବିଧାୟକ ଥିବା କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଆସନଟି ଖାଲି ପଡ଼ିଛି।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର, ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
କଳ ଶୁଣନ୍ତୁ, ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଂଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସହିତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ପାର୍ଟି ପୁରା ସାଂଗଠନିକ ପ୍ରସ୍ତୁତି ପୁରା ରେଡି କରିଛି, କାମ ଆରମ୍ଭ କରିଛି। ଆମେ ପୁରା ଗ୍ରାଉଣ୍ଡରେ ଅଛୁ। ବହୁତ ଗୋଟେ ଭଲ ମାର୍ଜିନରେ 56,300ରେ ଆମେ ଲିଡ୍ କରୁଛୁ ପଞ୍ଚାୟତ ପୌର ନିର୍ବାଚନରେ। ଏଥର ଗୋଟେ ଭଲ ମାର୍ଜିନରେ ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା ସମସ୍ତେ ଆମେ ଆଲୋଚନା କରିକିରି, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି। ଏବେ ଆମର ସୁଭାଷ ସିଂ କହୁଥିଲେ, 3 ମାସ ପୂର୍ବ ନିର୍ବାଚନରେ ଆମେ ହାରାହାରି 55,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଆଗରେ ଅଛି ଏବଂ 3 ମାସ ବି ହେଇନି, ମାନେ ନିଶ୍ଚିତ ହିସାବରେ 50,000 ଉପରେ ମାର୍ଜିନ୍ ହେବ ବିଜୁ ଜନତା ଦଳ।
ଦଳ ଏବଂ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ବି ଏ ପ୍ରକାର କୌଣସି ନିଷ୍ପତ୍ତି ନିଅନ୍ତି, ସବୁ ଦିଗକୁ ବିଚାର କରି ଚିନ୍ତା କରି ନିଷ୍ପତ୍ତି ନିଅନ୍ତି ଏବଂ ଏହି ପ୍ରକାର ସବୁବେଳେ ଅତୀତରେ ତାଙ୍କ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ବୋଲି ପ୍ରମାଣିତ ହେଇଛି। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ, ଆଜି ଯେଉଁ ବ୍ରଜରାଜନଗର ଉପନିର୍ବାଚନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ ଶ୍ରୀମତୀ ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥିତ୍ୱ ଦେଲା, ଘୋଷଣା କଲା, ସେ ଅଞ୍ଚଳର ସବୁ ଶ୍ରେଣୀର ଜନସାଧାରଣ ଏବଂ ଆମ ଦଳର ସମସ୍ତ କର୍ମୀ ଏବଂ ନେତା ତାକୁ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଅଳକା ପଣ୍ଡାଙ୍କର ରେକର୍ଡ ବିଜୟ ହେବ, ଏଥିରେ ସାମାନ୍ୟତମ ମଧ୍ୟ ସନ୍ଦେହ।
ନିଶ୍ଚିତ ଭାବରେ ଲୋକଙ୍କ ବିକାଶ ସହିତ ଅଛନ୍ତି ଲୋକମାନେ, ଆମର ମାନ୍ୟବର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ବିଜେଡ଼ି ସେଇଠି ଜିତିବ। ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବ, କିଛି ଅସୁବିଧା ନାହିଁ, ସମସ୍ତେ ସାଙ୍ଗରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ବିଶ୍ୱାସ ରଖିଛନ୍ତି ଅଳକା ମହାନ୍ତି ଉପରେ ଏବଂ ସମସ୍ତ ଜନସାଧାରଣଙ୍କ ବିଶ୍ୱାସ ଆସ୍ଥା ରହିଛି ତାଙ୍କ ଉପରେ, ନିଶ୍ଚିତ ଭାବରେ ବିଜୟୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ସେ ମା ଉପରେ ତାଙ୍କର ବିଶ୍ୱାସ ଜତେଇଛନ୍ତି। ଆଉ 2019ରୁ ନେଇ 2019ରେ ବାପା ଯେତେବେଳେ ନିର୍ବାଚିତ ହେଇଥିଲେ ବ୍ରଜନଗର ନିର୍ବାଚନ ମଣ୍ଡଳୀରୁ, ତା ପରଠୁ ବାପା ବହୁତ କାମ କରିଛନ୍ତି ବ୍ରଜନଗର ନିର୍ବାଚନ ମଣ୍ଡଳୀରେ। ଆଉ ସେଇ ତାଙ୍କ ବହୁତ ସାରା ଅଧୁରା କାମ ଗୁଡ଼ାକ ବି ରହିଯାଇଛି, ସେଇଗୁଡ଼ାକ ମା ଚେଷ୍ଟା କରିବେ ସେଇଟା ଗୁଡ଼ାକ ବି ମାନେ କେମିତି ପୂରଣ ହଉ। ଆଉ ମେ 31ରେ ତ ଭୋଟ ଗଣତି ଅଛି, ଆଉ ମୋର ଆଶା ଅଛି କି ବ୍ରଜନଗର ନିର୍ବାଚନ ମଣ୍ଡଳୀ ମାନେ ମାକୁ ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।